ଚାନ୍ଦା ଉଠାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଗ୍ରାମରେ ଉତ୍ତେଜନା, ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବସ୍ତା ଥାନା ଚଣ୍ଡୀପୁର ମନ୍ଦିରରେ ପାଟ ପର୍ବ ଅନୁଷ୍ଠିତ ହୋଇଥିବାରୁ ପାଟ ଭକ୍ତମାନେ ରାମଚନ୍ଦ୍ରପୁର ଛକରେ ରାସ୍ତାରେ ଯାତାୟାତ କରୁଥିବା ବାଇକ୍ ଆରୋହୀ ଏବଂ ଛୋଟ ଛୋଟ ଗାଡ଼ି ଚାଳକମାନଙ୍କୁ ଅଟକାଇ ସାହାଯ୍ୟ ମାଗୁଥିଲେ। ତେବେ ଏକ ଅଟୋ ଚାଳକଙ୍କଠାରୁ ସାହାଯ୍ୟ ମାଗୁଥିବା ବେଳେ ଚାଳକ ଏବଂ ଭକ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଜଳେଶ୍ୱର SDPO Subrata Behera, Basta IIC Ranjit Sahu, Singla IIC Suchandra Mahalik ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆକ୍ଚୁଆଲି ଏଇଟା ଗୋଟେ ଆମର ଭକ୍ତମାନେ ଯେଉଁ ଆମର ଚାଲିଛି ଚନ୍ଦନ ଯାତ୍ରା, ସେଥିପାଇଁ ଭକ୍ତମାନେ ସବୁ ଗାଁ ଗାଁରେ ବୁଲିକିରି ମାଗଣା କରନ୍ତି। ବାଇ ଦ ସେ ଯେଉଁ ରାସ୍ତାରେ ଯାଉଥିଲେ ଲୋକ, ତାଙ୍କ ସାଙ୍ଗରେ କ'ଣ ଟିକେ ପାଟିତୁଣ୍ଡ ହେଇଗଲା। ପଇସା ଦେବା ନ ଆଗରୁ ଦିଅନ୍ତି ପଇସା, ଆଉ ଏମିତି ପାଟିତୁଣ୍ଡ ହେଇଗଲା। ତାପରେ ଉଭୟ ପକ୍ଷରେ ଧସ୍ତାଧସ୍ତି ହେଇଗଲେ ଆଉ ସାମାନ୍ୟ ଇଞ୍ଜୁରି ହୋଇଛନ୍ତି। ସେ ମଧ୍ୟରେ ସବୁ ଗାଁ ଲୋକ ଉଭୟ ପକ୍ଷରେ ବସିକିରି ଗୋଟେ ସମାଧାନ ହେଲା। ସମାଧାନ ପରେ ରାସ୍ତାରୋକ ଉଠିଲା ଏବଂ ସେଥିରେ କିଛି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଆଉ ଶାନ୍ତ ଅଛି।
ମାନେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଏଠି ଦେଖିବେ ଆପଣ, ସିନିୟର ଅଫିସର ମାନେ, SDPO, ଅନ୍ୟ IIC ମାନେ ଅଛନ୍ତି। ମୁଁ ନିଜେ ବି SP ସାହେବଙ୍କ ନିର୍ଦ୍ଦେଶରେ ଆସିଛି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ପଦକ୍ଷେପ ନିଆଯିବ ଯେମିତି ଶାନ୍ତି ଶୃଙ୍ଖଳା ଏଠି ବଜାୟ ରହିବ। Thank you.
ମୋ ହେଉଛି ସଂଗ୍ରାମ କୁମାର ଦାସ ମହାପାତ୍ର, ସରପଞ୍ଚ, ସନ୍ତୋଷପୁର ଗ୍ରାମ ପଞ୍ଚାୟତ।
ଏଇଠି ଯୋଉ ଗଣ୍ଡଗୋଳ ଚାଲିଥିଲା, ଏଠି ରାସ୍ତାରେ ଚାଲିଥିଲା, କ'ଣ ହେଲା ସେ ବିଷୟରେ ଟିକେ?
ନାଇଁ, ଭାଇ ଭାଇ, ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇ ଭାଇ ଭିତରେ ଭୁଲ ବୁଝାମଣା ହେଇଥିଲା। ରାସ୍ତାରେ ଗୋଟେ ସାମୟିକ ଗୋଟେ ସ୍ୱଳ୍ପ ଗଣ୍ଡଗୋଳ ହେଇଥିଲା। ସେଇଟା ଉପର ସ୍ତର, ପ୍ରଶାସନିକ ସ୍ତର ବା ଆମେ ଯେଉଁ ଅଛୁ ସବୁ ଭାଇ ଭିତରେ, ଉଭୟ ସମ୍ପ୍ରଦାୟର ଭାଇ ନେତା ସମସ୍ତେ ବସି ଆମେ ସମାଧାନ କଲୁ। ଉଭୟଙ୍କ ମଧ୍ୟରେ ଭାଇଚାରା ଫେରିଆସିଛି ଏବଂ ସମାଧାନ ହେଇଯାଇଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।